यो नित्यमच्युतपदाम्भुजयुग्मरुक्मं व्यामोहतस्तयतिराणि त्रयाणि मेने। अस्मद्गुरुर्भगवतो सैदेकसिन्धौ रामानुजस्य चरणौ शरणं प्रपद्ये। नीलाचलनिवासाय नित्याय परमात्मने सुभद्रा प्राणनाथाय श्री जगन्नाथाय मंगलम। बोल श्री जगन्नाथ भगवान की। ପବିତ୍ର ପାବନ ତିଥି ଆଜି। ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର, ଯିଏକି ମୋର ବାମ ଦିଗରେ, ଦକ୍ଷିଣ ଦିଗରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଅନ୍ତରରୁ ସାଧୁବାଦ କରୁଛି କି ଏଭଳି ମହାତ୍ମା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଋଷିକୂଳକୁ ଉଜ୍ଜୀବିତ କରିକି ଆଜି ସବୁ ଦେଶରେ, ସବୁ ପ୍ରାନ୍ତରେ ଯେଉଁ ଆମର ସନାତନର ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ସେଇ ମହାଶୟ ଆମର ଶୁଭାନନ୍ଦଜୀ ପୁରୀ ମହାରାଜ, ତାଙ୍କୁ ବି ମଧ୍ୟ ମୁଁ ପ୍ରଣାମ କରୁଛି କି ସିଏ ଆମ ଗହଣରେ ଉପସ୍ଥିତ ଅଛି। ଜଗନ୍ନାଥଙ୍କ ବିଷୟରେ ଆମୂଳ ଚୂଳ ଯଦି କାହାର କୋଉଠି ସନ୍ଦେହ ବି ରହେ, ସେ ବିଷୟରେ ଯଦି କାହାର ପୂର୍ଣ୍ଣ ଧାରଣା ଥାଏ, ସେ ମୋର ବାମ ପାଶରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଏଇଭଳି ମହାନ ବିଭୂତିଙ୍କ ସଙ୍ଗେ ସଙ୍ଗେ ଜଣେ ନୂତନ ଯୁବା ପ୍ରାର୍ଥୀ ଜଣେ ଆମର ଅଛନ୍ତି ଆମ ଗହଣରେ, ଯିଏକି ଜଗନ୍ନାଥଙ୍କ ତତ୍ତ୍ୱ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଜଣାଣ, ଜଗନ୍ନାଥଙ୍କର ଗୁଣଗାନ ବିଷୟରେ ମଧ୍ୟ ଅନେକ ବିଷୟ କହନ୍ତି। ମାତ୍ର ମୋର କହିବା କଥା କି ମହାପ୍ରଭୁ ଆମର ସରଳ, ଜଗନ୍ନାଥ ମହାପ୍ରଭୁ କଠିନ ନୁହନ୍ତି, ଅତି ସରଳ। ଆମେ ଯେତେ ସରଳତାକୁ ଯିବା, ଆମେ ଜଗନ୍ନାଥଙ୍କୁ ପାଇପାରିବା। କାରଣ ଜଗନ୍ନାଥ କୋଉଠି ଅଛନ୍ତି? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେରଂ। ନୀଳ ପର୍ବତ, ନୀଳକନ୍ଦର, ଯେତେବେଳେ ଆମେ ପୁରାଣ ପୋଥିରେ ପଢିଛେ କି ନୀଳକନ୍ଦର ଏଇଟା ନୀଳ ଅମୁକ ପର୍ବତରେ ମହାପ୍ରଭୁ ନୀଳକନ୍ଦରରେ ଥିଲେ, ବିଶ୍ୱାବସୁ ସବର ପୂଜା କରୁଥିଲେ, ସେଇ ନୀଳକନ୍ଦର ପାଖରେ ଆମର ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶଙ୍ଖ ଆକାରରେ ଯୋଉ କ୍ଷେତ୍ରଟି ଜଗନ୍ନାଥ ପୁରୀ ସୃଷ୍ଟି ହେଇଛି, ତାହା ହଉଛି 7 କୋଷ ମଧ୍ୟରେ ସୀମିତ। ସେଇ 7 କୋଷ ପରିମିତ ଯୋଉ ଏରିଆ ଅଛି, ସେଇ ଭିତରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ। ତା ମଧ୍ୟରେ ଶତଦଳ କମଳ, ଶତଦଳ କମଳ ସଦୃଶ୍ୟ ସହସ୍ର ଆମର ଶାଳଗ୍ରାମ ଯୋଉଠାରେ ପୋତା ହେଇଥାଏ, ସେ ରତ୍ନ ସିଂହାସନରେ କିଏ ବସିପାରିବ? ନାରାୟଣ ସ୍ୱରୂପ ଶାଳଗ୍ରାମ, ଶାଳଗ୍ରାମ ଉପରେ କିଏ ବସିବ? ସ୍ୱୟଂ ପରମ ବ୍ରହ୍ମ ବସିପାରିବେ। ସେଥିପାଇଁ ପରମ ବ୍ରହ୍ମ ସେଠାରେ ଯେତେବେଳେ ବସିଛନ୍ତି, ସିଏ ସେତେବେଳେ ସମସ୍ତ ଜଗତର କଲ୍ୟାଣ କରିବା ପାଇଁ ବସିଛନ୍ତି। ସେ ତାଙ୍କ ପାଖରେ ବ୍ରହ୍ମା, ଇନ୍ଦ୍ର, ସମସ୍ତ ଦେବାଦେବୀ ଉପସ୍ଥିତ ରହି ତାଙ୍କର ବନ୍ଦନ ଗୁଣଗାନ କରୁଛନ୍ତି। ଏବଂ ଯେତେ ସେବାୟତ ଅଛନ୍ତି, ଯେତେ ଆପଣମାନଙ୍କର ଏଠି ଯେଉଁ ସେବା କରୁଛନ୍ତି, ଯେଉଁ ପଣ୍ଡିତ ମାନେ ଅଛନ୍ତି ଆମର ପୁରାଣ, ଏମାନେ ସବୁ ଦେବଅଂଶୀ। କାରଣ ଜଗନ୍ନାଥଙ୍କ ସେବା କରିବା ଗୋଟେ ଭାଗ୍ୟର କଥା। କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲ, ଆଜି ମହାପ୍ରଭୁଙ୍କର ଆମେ ସେବା କରୁଛେ। ସେଥିପାଇଁ ସେଇ କ୍ଷେତ୍ରର ଆଜି ମହିମା ହଉଛି ଏଇ କି ଆମେ ଯୋଉ ଦିନ ପଦ ଚଲାଇ କାହାଇ ଶୁଣଇ ବିନା କାନା, ସେଥିପାଇଁ ବିନା କାନରେ ଶୁଣିବା ପ୍ରଭୁ ହଉଛନ୍ତି ଆମର ଜଗନ୍ନାଥ, ଆଉ ବିନା ପାଦରେ ଚାଲିବା ଲୋକ ହଉଛନ୍ତି ଆମର ଶ୍ରୀ ଜଗନ୍ନାଥ। ମାଧବ ହେଇକି ମଧ୍ୟ ମାନବୀୟ ଲୀଳା, ତାଙ୍କର ମୃତ୍ୟୁ ବି ଅଛି ଏବଂ ଜନ୍ମ ବି ଅଛି। କହିବାର କଥା, ଆମେ ଯଦି ସବୁ ଜିନିଷକୁ ପରିତ୍ୟାଗ କରିକିରି ଆମର ଯେତେ ପ୍ରକାର ଲୋଭ ମୋହ ମାୟା ଅଛି ତାକୁ ପରିତ୍ୟାଗ କରିବା, ପରିତ୍ୟାଗ କରିକି ଆମେ ଶରଣାଗତି ନେବା, ମହାପ୍ରଭୁ ଜଗନ୍ନାଥଙ୍କ ଶରଣାଗତି ନେବା, କାଳିଆ ସାଆନ୍ତଙ୍କ ଶରଣାଗତି ନେବା, ଆମର ମନୋବାଞ୍ଛା ପୂର୍ଣ୍ଣ କିଭଳି ହବ? ଯେତେବେଳେ ସଂକୀର୍ତ୍ତନ ନାରାୟଣ ଶବ୍ଦ ମାତ୍ର ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତି। ଆମେ ଘରେ ବସିକି ଟିଭି ଦେଖିଲେ ହବନି, ଆମେ ସଂକୀର୍ତ୍ତ କରିବା, ମନ ଭିତରେ ତାଙ୍କର କଳ୍ପନା କରିବା, ମନ ଭିତରେ ତାଙ୍କର ଇଚ୍ଛା କଣ ଅଛି ଆମ ମନ ଭିତରେ ସେଗୁଡାକ ଆମେ ଭକ୍ତି ରୂପରେ ତାଙ୍କୁ ଅର୍ପଣ କରିବା। ସେଇ ଭାବକୁ ଉତ୍ପନ୍ନ କରିବା ପାଇଁ ଆମର ବିବେକ, ଆମର ଯୋଉ ଜ୍ଞାନ ଅଛି ତାକୁ ତାର ଉପରକୁ, ତାର ଉର୍ଦ୍ଧ୍ୱକୁ ଯାଇକି ଆମେ ଶରଣାଗତି ନେବା। ହେ ମହାପ୍ରଭୁ, ମତେ ଆଜି ଆପଣଙ୍କ ଚରଣ କମଳରେ ଆସିଛି, ସାରା ଜଗତର କଲ୍ୟାଣ କରନ୍ତୁ। ସାରା ଜଗତର କଲ୍ୟାଣ କଲେ ସେଇ ଜଗତରେ ମୁଁ ବି ରହୁଛି, ସେଥିପାଇଁ ମୋର ମଧ୍ୟ କଲ୍ୟାଣ ହବ।
ସେଥିପାଇଁ ସମସ୍ତଙ୍କର ମୁଖ୍ୟ, ସମସ୍ତଙ୍କ ପ୍ରିୟ, ଅତି ସରଳ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଜଗନ୍ନାଥ ଖାଲି ସେତିକି ନୁହନ୍ତି, ଜଗନ୍ନାଥଙ୍କ ପାଖକୁ ଗଲେ ଖାଲି ଜଗନ୍ନାଥଙ୍କୁ ଆମେ ଡାକିବାନି, ବଳଭଦ୍ରଙ୍କୁ ବି ଡାକିବା। କାହିଁକି ନା ଜଗନ୍ନାଥଙ୍କ ପାଖରେ କୌଣସି କଥା କୁହାଯାଏନି, ସବୁ କଥା ବଡ଼ ଠାକୁରଙ୍କୁ କୁହାଯାଏ। ବଡ଼ ଠାକୁରଙ୍କ ପାଖରେ ଯଦି ଆପଣ ପ୍ରାର୍ଥନା କରିବେ, ସିଏ ମହାପ୍ରଭୁଙ୍କୁ କହିବେ କି ମହାପ୍ରଭୁ ୟାଙ୍କର, ହେ ଭାଇ, ମୋର ଇଏ ଭକ୍ତମାନଙ୍କ କଥା ଟିକେ ବୁଝ। ସେଥିପାଇଁ ଆମେ ଯେତେବେଳେ ଯେକୌଣସି କାର୍ଯ୍ୟ କରୁ ଶ୍ରୀକ୍ଷେତ୍ରରେ ଆମେ ଜଗନ୍ନାଥଙ୍କୁ ତ ନିମନ୍ତ୍ରଣ କରୁ, ମାତ୍ର ବଡ଼ ଠାକୁରଙ୍କ ପାଖରେ ଯାଇ କହୁ, ହେ ବଡ଼ ଠାକୁର, ଆମକୁ ରକ୍ଷା କର। ସେଥିପାଇଁ ସମସ୍ତ କାର୍ଯ୍ୟର ଭାର ବଳଭଦ୍ରଙ୍କ ଉପରେ ଅଛି। ଭଦ୍ରାୟ ବାମ ଭାଗେ ରଥଚରଣ ୟୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶଂ ସୁର ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ସେଥିପାଇଁ ସେ ବ୍ରହ୍ମଦାରୁଙ୍କୁ ସ୍ମରଣ କରିବା ପାଇଁ ଭୂଦେବୀ ଶ୍ରୀଦେବୀ ଯାହା ପାଖରେ ଅଛନ୍ତି, ସୁଦର୍ଶନ ଯାହା ଚକ୍ର, ସମସ୍ତ ଜଗତରେ ଯେତେ ଦେବତା ଅଛନ୍ତି, ଯେତେ ଦେବୀ ଅଛନ୍ତି, ତାଙ୍କ ମଧ୍ୟରେ ଶ୍ରେଷ୍ଠ ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଆୟୁଧ ଯୋଉ, ସେ ଆୟୁଧ ସେଠି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ବିରାଜମାନ। ସେ ସଦାସର୍ବଦା ଜଗନ୍ନାଥଙ୍କର ଶରୀର ସହ ଜଡ଼ିତ, ସିଏ ଶରୀରର ଅଙ୍ଗ ସୁଦର୍ଶନ ଚକ୍ର। ସେଥିପାଇଁ ସେ ସୁଦର୍ଶନ ଚକ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଜ୍ଞାନ, ଜଗନ୍ନାଥଙ୍କର ଦାଣ୍ଡ, ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ଚକା ଆଖି, ସେଇ ଚକା ଆଖିକି ଦେଖିକି ଆମେ ଆମର ହୃଦୟର କଥା ଯେତେବେଳେ ତାଙ୍କ ପାଖରେ ଅର୍ପଣ କରୁଛେ, ମହାପ୍ରଭୁ ଶତ ଶତ ଆଶୀର୍ବାଦ କରୁଛନ୍ତି। ସେଇ ଆଶୀର୍ବାଦ ଆମର ପାଥେୟ କରି ଆମେ ସାରା ଜଗତର କଲ୍ୟାଣ କିଭଳି ହେବ ସେ କାର୍ଯ୍ୟ କରିପାରିବା। ସେଥିପାଇଁ ମୁଁ ଅନେକ ବିଦ୍ୱାନ ବ୍ୟକ୍ତି ଅଛନ୍ତି ମୋ ସାଙ୍ଗରେ, ସେଥିପାଇଁ ମୁଁ କେବଳ ଜ୍ଞାନ ଶରଣାଗତିର ମାର୍ଗକୁ କେବଳ ଆପଣମାନଙ୍କୁ କହିଲି, ମାତ୍ର ପ୍ରକୃତ ତତ୍ତ୍ୱ କଣ ସେ ବିଷୟରେ ଆପଣଙ୍କୁ ଆମର ଶୁଭାନନ୍ଦ ମହାରାଜ, ଆମର ଗୁରୁ ମହାରାଜ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିପାରିବେ। ଏଇ କଥା ମୁଁ କହି ମୋ ବାଣୀକି ବିରାମ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।